ଓମ୍ ଶାନ୍ତି। ଆଜି ବାବା ଆମକୁ ଜ୍ଞାନୀ ଆତ୍ମାମାନଙ୍କର ଲକ୍ଷଣ ବିଷୟରେ କହୁଛନ୍ତି। ବାସ୍ତବରେ ଜ୍ଞାନୀ ଆତ୍ମା ତାକୁ ହିଁ କୁହାଯିବ ଯାହାର ଗୁଣ ପ୍ରତି କୌଣସି ଅଭିମାନ ନଥିବ। ମୋ ପାଖରେ ଏଇ ବିଶେଷତା ଅଛି, ଏଇ ଗୁଣ ଅଛି, ଏଇ ଅଭିମାନର ବିଶେଷତା ଯଦି ରହିବନି, ତାହେଲେ ଯାଇ ତାକୁ ଜ୍ଞାନୀ ଆତ୍ମା କୁହାଯାଇପାରିବ। ଯେକୌଣସି ବି ମଧ୍ୟ ପରିସ୍ଥିତି ଆସିଲେ ଆମେ ତାକୁ ନିବାରଣ କେମିତି କରିବା, କାରଣକୁ ନିବାରଣ କରିବାର ଉପାୟ କ'ଣ, ସେ ବିଷୟରେ ବିସ୍ତୃତ ଭାବରେ ବାବା ଆଜି ଆମକୁ ବୁଝାଉଛନ୍ତି। ଆଉ ବାବା ସ୍ମରଣ ଦେଉଛନ୍ତି ଯେ ହେ ସନ୍ତାନମାନେ, ତୁମେ କେତେ ଧନବାନ ଥିଲ, ଅପାର ଖୁସିରେ ଥିଲ। ଦେହଧାରୀକୁ ମନେ ପକାଇବାର ନାହିଁ, କେବଳ ନିଜକୁ ଆତ୍ମା ଭାବି ପରମାତ୍ମାକୁ ମନେ ପକାଇବାର ଅଛି। ଏକମାତ୍ର ବାବାଙ୍କ ଠାରେ ହିଁ ଆମ ସବୁ ସମ୍ବନ୍ଧ ଯୋଡ଼ିବାର ଅଛି। ସବୁ ସମ୍ବନ୍ଧ ଏକ ପରମାତ୍ମାଙ୍କ ଠାରେ ରଖିବା। ଯେକୌଣସି ମଧ୍ୟ ଆମେ କର୍ମ କରୁଛୁ, କର୍ମ କରିକି ମଧ୍ୟ ଆମେ ପରମାତ୍ମାଙ୍କୁ ମନେ ପକାଇବା। ଆଜି ପରମପିତା ପରମାତ୍ମା ଆମକୁ ଏହି ସ୍ମୃତି ଦେଉଛନ୍ତି ଯେ ହେ ପିଲାମାନେ, ତୁମେ ନୟନହୀନ ଥିଲ। ନୟନହୀନର ଅର୍ଥ ଏଇ ସ୍ଥୂଳ ଚକ୍ଷୁ ନୁହେଁ, ଜ୍ଞାନର ନେତ୍ର ନଥିଲା। ପରମପିତା ପରମାତ୍ମା ଆସି ଆମକୁ ଜ୍ଞାନର ନେତ୍ର ଦେଉଛନ୍ତି। ଆସନ୍ତୁ ଆଜି ଆମେ ଶୁଣିବା 2 ଅକ୍ଟୋବର 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ଏହି ମୃତ୍ୟୁ ଲୋକର ଅନ୍ତିମ ଅବସ୍ଥା ଅଟେ, ଅମର ଲୋକର ସ୍ଥାପନା ହେଉଛି। ସେଥିପାଇଁ ତୁମକୁ ମୃତ୍ୟୁଲୋକବାସୀଙ୍କୁ ମନେ ପକାଇବାର ନାହିଁ। ବାବାଙ୍କ ପ୍ରଶ୍ନ ହେଲା, ବାବା ନିଜର ଗରିବ ପିଲାମାନଙ୍କୁ କେଉଁ କଥା ମନେ ପକାଇ ଦେଉଛନ୍ତି? ବାବାଙ୍କ ଉତ୍ତର ହେଲା, ପିଲାମାନେ, ଯେତେବେଳେ ତୁମେମାନେ ନିର୍ବିକାରୀ ଅର୍ଥାତ୍ ପବିତ୍ର ଥିଲ, ସେତେବେଳେ ବହୁତ ସୁଖୀ ଥିଲ। ତୁମ ଭଳି ଧନବାନ ଆଉ କେହି ନଥିଲେ। ତୁମେମାନେ ଅପାର ସୁଖୀ ଥିଲ। ପୃଥିବୀ, ଆକାଶ ସବୁକିଛି ତୁମ ହାତରେ ଥିଲା। ଏବେ ବାବା ତୁମମାନଙ୍କୁ ପୁନର୍ବାର ସେହିଭଳି ଧନବାନ ସାହୁକାର କରିବା ପାଇଁ ଆସିଛନ୍ତି। ଆଜିର ଗୀତ ହେଲା, ନୟନହୀନ को ରାହ ଦିଖାଓ ପ୍ରଭୁ, ପଗ ପଗ ଠୋକର ଖାଉଁ ମେଁ। ଓମ୍ ଶାନ୍ତି। ମିଠା ମିଠା ରୁହାନି ପିଲାମାନେ, ଆତ୍ମାମାନେ ଗୀତ ଶୁଣିଲେ। କିଏ କହୁଛନ୍ତି? ଆତ୍ମାମାନଙ୍କର ରୁହାନି ପିତା। ରୁହାନି ବାବାଙ୍କୁ ରୁହାନି ପିଲାମାନେ କହୁଛନ୍ତି ବାବା। ତାଙ୍କୁ ଈଶ୍ୱର ବି କୁହାଯାଉଛି, ପିତା ବି କୁହାଯାଉଛି। କେଉଁ ପିତା? ପରମ ପିତା। ଦୁଇ ଜଣ ପିତା ରହିଛନ୍ତି, ଜଣେ ଲୌକିକ, ଅନ୍ୟ ଜଣେ ପାରଲୌକିକ। ଲୌକିକ ପିତାଙ୍କର ସନ୍ତାନ ପାରଲୌକିକ ପିତାଙ୍କୁ ଡାକୁଛନ୍ତି ହେ ବାବା। ବାବାଙ୍କର ନାମ ଶିବ। ସେହି ଶିବ ନିରାକାରୀଙ୍କର ପୂଜା ହେଉଛି, ତାଙ୍କୁ ପରମପିତା କୁହାଯାଉଛି। ଲୌକିକ ପିତାଙ୍କୁ ସୁପ୍ରିମ ବା ପରମ କୁହାଯାଏ ନାହିଁ। ଉଚ୍ଚରୁ ଉଚ୍ଚ ସମସ୍ତ ଆତ୍ମାମାନଙ୍କର ପିତା ଜଣେ ହିଁ ଅଟନ୍ତି। ସବୁ ଜୀବ ଆତ୍ମାମାନେ ସେହି ବାବାଙ୍କୁ ୟାଦ କରୁଛନ୍ତି। ଆତ୍ମାମାନେ ଏହି କଥା ଭୁଲି ଯାଇଛନ୍ତି ଯେ ଆମର ପିତା କିଏ। ଡାକୁଛନ୍ତି, ହେ ଈଶ୍ୱର ପିତା, ନେତ୍ରହୀନକୁ ନେତ୍ର ଦିଅ, ତେବେ ଆମେ ନିଜର ପିତାଙ୍କୁ ଚିହ୍ନି ପାରିବୁ। ଭକ୍ତି ମାର୍ଗରେ ଆମେ ଅନ୍ଧ ହୋଇ ଧକ୍କା ଖାଉଛୁ, ଏବେ ଏହି ଧକ୍କା ଖାଇବାରୁ ମୁକ୍ତ କର। ବାବା ହିଁ କଳ୍ପ କଳ୍ପ ଆସି ଭାରତକୁ ସ୍ୱର୍ଗ କରୁଛନ୍ତି। ଏବେ କଳିଯୁଗ ଅଟେ, ପୁଣି ସତ୍ୟଯୁଗ ଆସିବ। କଳିଯୁଗ ଏବଂ ସତ୍ୟଯୁଗର ମଧ୍ୟ ଭାଗକୁ ସଙ୍ଗମ କୁହାଯାଉଛି। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ବେହଦର ବାବା ଆସି ଯେଉଁମାନେ ଭ୍ରଷ୍ଟାଚାରୀ ହୋଇଯାଇଛନ୍ତି, ସେମାନଙ୍କୁ ଶ୍ରେଷ୍ଠାଚାରୀ ପୁରୁଷୋତ୍ତମ କରୁଛନ୍ତି। ଲକ୍ଷ୍ମୀ ନାରାୟଣ ପୁରୁଷୋତ୍ତମ ଥିଲେ। ଲକ୍ଷ୍ମୀ ନାରାୟଣଙ୍କର ରାଜବଂଶର ରାଜ୍ୟ ଥିଲା। ବାବା ଆସି ଏହି ସ୍ମୃତି ଦେଉଛନ୍ତି, ତୁମେ ଭାରତବାସୀ ଆଜିଠାରୁ 5000 ବର୍ଷ ପୂର୍ବରୁ ସ୍ୱର୍ଗବାସୀ ଥିଲ, ଏବେ ନର୍କବାସୀ ହୋଇଯାଇଛ। ଆଜିଠାରୁ 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ଭାରତର ବହୁତ ମହିମା ଥିଲା, ସୁନା ହୀରାର ମହଲ ଥିଲା। ଏବେ କିଛି ନାହିଁ। ସେହି ସମୟରେ ଆଉ କୌଣସି ଧର୍ମ ନଥିଲା, କେବଳ ସୂର୍ଯ୍ୟବଂଶୀମାନେ ଥିଲେ। ଚନ୍ଦ୍ରବଂଶୀ ପଛରେ ଆସୁଛନ୍ତି। ବାବା ବୁଝାଉଛନ୍ତି, ତୁମେମାନେ ହିଁ ସୂର୍ଯ୍ୟବଂଶୀ ଥିଲ। ଏବେ ପର୍ଯ୍ୟନ୍ତ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତିଆରି କରୁଛନ୍ତି, କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ କେବେ ଥିଲା, ସେମାନେ କିପରି ରାଜ୍ୟ ପାଇଥିଲେ, ଏ କଥା କେହି ଜାଣିନାହାନ୍ତି। ପୂଜା କରୁଛନ୍ତି କିନ୍ତୁ ଜାଣିନାହାନ୍ତି। ତେବେ ଏହା ଅନ୍ଧଶ୍ରଦ୍ଧା ହେଲା ନା? ସେମାନେ ଶିବଙ୍କର, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଛନ୍ତି, କିନ୍ତୁ ଏହାଙ୍କର ଜୀବନ କାହାଣୀ କେହି ଜାଣିନାହାନ୍ତି। ଭାରତବାସୀ ନିଜେ କହୁଛନ୍ତି ଯେ ଆମେ ପତିତ ଅଟୁ। ହେ ପତିତ ପାବନ ବାବା, ଆସ, ଆସି ଆମକୁ ଦୁଃଖରୁ, ରାବଣ ରାଜ୍ୟରୁ ମୁକ୍ତ କର। ବାବା ଆସି ସମସ୍ତଙ୍କୁ ମୁକ୍ତ କରୁଛନ୍ତି। ପିଲାମାନେ ଜାଣିଛନ୍ତି ଯେ ସତ୍ୟ ଯୁଗରେ ଗୋଟିଏ ହିଁ ରାଜ୍ୟ ଥିଲା। କଂଗ୍ରେସୀ ଲୋକମାନେ ଅଥବା ଗାନ୍ଧିଜୀ ମଧ୍ୟ ଏହି କଥା କହୁଥିଲେ ଯେ ଆମର ପୁଣି ଥରେ ରାମରାଜ୍ୟ ଦରକାର, ଆମେ ସ୍ୱର୍ଗବାସୀ ହେବାକୁ ଚାହୁଁଛୁ। ଏବେ ନର୍କବାସୀମାନଙ୍କର ଅବସ୍ଥା କ'ଣ ହୋଇଛି ଦେଖୁଛ? ଏହାକୁ କୁହାଯାଉଛି ନର୍କ, ବିକାରୀ ଦୁନିଆ। ଏହି ଭାରତ ଦେବୀ ଦୁନିଆ ଥିଲା, ଏବେ ବିକାରୀ ଦୁନିଆ ହୋଇଗଲାଣି। ବାବା ବୁଝାଉଛନ୍ତି, ତୁମେ 84 ଜନ୍ମ ନେଇଛ, ନୁହେଁ କି 84 ଲକ୍ଷ ଜନ୍ମ। ଏସବୁ ତ ଶାସ୍ତ୍ରମାନଙ୍କରେ ମିଥ୍ୟା କଥା ଲେଖି ଦେଇଛନ୍ତି। ଆଜିଠାରୁ 5000 ବର୍ଷ ପୂର୍ବରୁ ସଦ୍ଗତି ମାର୍ଗ ଥିଲା। ଏଠାରେ ନା ଭକ୍ତି ନା ଦୁଃଖର ଚିହ୍ନବର୍ଣ୍ଣ ଥିଲା। ତାକୁ ସୁଖଧାମ କୁହାଯାଉଥିଲା। ବାବା ବୁଝାଉଛନ୍ତି, ତୁମେମାନେ ଅସଲରେ ଶାନ୍ତିଧାମ ନିବାସୀ ଅଟ। ତୁମେ ଏଠାକୁ ଅଭିନୟ କରିବାକୁ ଆସିଛ। 84 ପୁନର୍ଜନ୍ମ ହୋଇଥାଏ ନା କି 84 ଲକ୍ଷ? ଏବେ ବେହଦର ବାବା ଆସିଛନ୍ତି ତୁମମାନଙ୍କୁ ବେହଦର ବର୍ଷା ଦେବା ପାଇଁ। ବାବା ତୁମମାନଙ୍କ ସହିତ କଥା ହେଉଛନ୍ତି। ଅନ୍ୟ ସତ୍ସଙ୍ଗମାନଙ୍କରେ ମନୁଷ୍ୟ ମନୁଷ୍ୟକୁ ଭକ୍ତିର କଥାମାନ ଶୁଣାଉଛନ୍ତି। ଅଧାକଳ୍ପ ଯେବେ ଭାରତ ସ୍ୱର୍ଗ ଥିଲା, ତେବେ ଜଣେ ମଧ୍ୟ ପତିତ ନଥିଲେ। ଏବେ ଜଣେ ବି ପବିତ୍ର ନାହାନ୍ତି। ଏହା ହେଉଛି ପତିତ ଦୁନିଆ। ବାବା ବୁଝାଉଛନ୍ତି, ଗୀତାରେ କୃଷ୍ଣ ଭଗବାନୁବାଚ ଲେଖି ଦେଇଛନ୍ତି। କୃଷ୍ଣ ଭଗବାନ ନୁହେଁ ନା ସିଏ ଗୀତା ଶୁଣେଇଥିଲେ। ଏହି ଲୋକମାନେ ନିଜର ଧର୍ମଶାସ୍ତ୍ରକୁ ମଧ୍ୟ ଜାଣିନାହାନ୍ତି। ସେମାନେ ନିଜର ଧର୍ମକୁ ହିଁ ଭୁଲି ଯାଇଛନ୍ତି। ମୁଖ୍ୟ ରୂପେ ଚାରୋଟି ଧର୍ମ ରହିଛି। ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମ ସୂର୍ଯ୍ୟବଂଶୀ, ପଛରେ ଚନ୍ଦ୍ରବଂଶୀ। ଉଭୟଙ୍କୁ ମିଶାଇ କହୁଛନ୍ତି ଦେବୀ ଦେବତା ଧର୍ମ। ସେଠାରେ ଦୁଃଖର ନାମ ନଥିଲା। 21 ଜନ୍ମ ତୁମେମାନେ ସୁଖଧାମରେ ଥିଲ। ପୁଣି ରାବଣ ରାଜ୍ୟ। ଭକ୍ତି ମାର୍ଗ ଆରମ୍ଭ ହେଉଛି। ଶିବ ବାବା କେବେ ଆସୁଛନ୍ତି? ଯେବେ ରାତି ହୋଇଥାଏ। ଯେତେବେଳେ ଭାରତବାସୀ ଘୋର ଅନ୍ଧକାରରେ ଆସିଯାଉଛନ୍ତି, ତେବେ ଯାଇ ବାବା ଆସୁଛନ୍ତି। କଣ୍ଢେଇମାନଙ୍କର ପୂଜା କରୁଛନ୍ତି। ଜଣଙ୍କର ହେଲେ ବି ଜୀବନ କାହାଣୀକୁ ଜାଣିନାହାନ୍ତି। ଭକ୍ତି ମାର୍ଗରେ ଅନେକ ବୃଥା ପରିଶ୍ରମ କରୁଛନ୍ତି। ତୀର୍ଥଯାତ୍ରାରେ ଯାଅ, ପରିକ୍ରମା କର ଆଦି ଆଦି। ଏଥିରେ କୌଣସି ପ୍ରାପ୍ତି ନାହିଁ। ବାବା କହୁଛନ୍ତି, ମୁଁ ଆସି ବ୍ରହ୍ମାଙ୍କ ଦ୍ୱାରା ଯଥାର୍ଥ ଜ୍ଞାନ ଶୁଣାଉଛି। ଡାକୁଛନ୍ତି ଯେ ଆମକୁ ସୁଖଧାମ ଏବଂ ଶାନ୍ତିଧାମର ରାସ୍ତା ବତାଅ। ବାବା କହୁଛନ୍ତି, ଆଜିଠାରୁ 5000 ବର୍ଷ ପୂର୍ବରୁ ମୁଁ ତୁମମାନଙ୍କୁ ବହୁତ ସାହୁକାର କରିଥିଲି। ତୁମକୁ ଏତେ ଧନ ଦେଇଥିଲି, ପୁଣି ତୁମେ ତାକୁ କେଉଁଠାରେ ହଜେଇ ଦେଲ?
ତୁମେମାନେ କେତେ ସାହୁକାର ଥିଲ। ବର୍ତ୍ତମାନର ଭାରତକୁ ସତ୍ୟଯୁଗୀ ଭାରତ କିଏ କହିବ? ଭାରତ ହିଁ ସବୁଠାରୁ ଉଚ୍ଚରୁ ଉଚ୍ଚ ରାଷ୍ଟ୍ର ଥିଲା। ବାସ୍ତବରେ ଏହା ସମସ୍ତଙ୍କର ତୀର୍ଥସ୍ଥାନ ଅଟେ, କାହିଁକି ନା ଏହା ପତିତ ପାବନ ବାବାଙ୍କର ଜନ୍ମସ୍ଥାନ। ଯେତେ ସବୁ ଧର୍ମର ଆତ୍ମା ଅଛନ୍ତି, ବାବା ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ଏବେ ରାବଣ ରାଜ୍ୟ ସାରା ସୃଷ୍ଟିରେ ରହିଛି, କେବଳ ଲଙ୍କାରେ ନୁହେଁ। ଯେବେ ସୂର୍ଯ୍ୟବଂଶୀ ରାଜ୍ୟ ଥିଲା, ତେବେ ଏହି ବିକାର ନଥିଲା। ଏହି ଭାରତ ନିର୍ବିକାରୀ ଥିଲା, ଏବେ ବିକାରୀ ହୋଇଯାଇଛି। ସମସ୍ତେ ନର୍କବାସୀ ହୋଇଯାଇଛନ୍ତି। ସତ୍ୟଯୁଗରେ ଯେଉଁମାନେ ଦେବୀ ସମ୍ପ୍ରଦାୟର ଥିଲେ, ସେମାନେ ପୁଣି 84 ଜନ୍ମ ଭୋଗ କରି ଆସୁରୀ ସମ୍ପ୍ରଦାୟର ହୋଇଛନ୍ତି, ପୁଣି ଦେବୀ ସମ୍ପ୍ରଦାୟର ହେବେ। ଭାରତ ବହୁତ ସାହୁକାର ଥିଲା, ଏବେ ଗରିବ ହୋଇଯାଇଛି। ସେଥିପାଇଁ ଭିକ ମାଗୁଛନ୍ତି। ବାବା ତୁମ ଗରିବ ପିଲାମାନଙ୍କୁ ମନେ ପକାଇ ଦେଉଛନ୍ତି ଯେ ପିଲାମାନେ, ତୁମେ କେତେ ସୁଖୀ ଥିଲ। ତୁମମାନଙ୍କ ପରି ସୁଖ କାହାକୁ ମିଳିପାରିବ ନାହିଁ। ଧରିତ୍ରୀ, ଆକାଶ ସବୁ ତୁମର ହାତରେ ଥିଲା। ଶାସ୍ତ୍ରରେ କଳ୍ପର ଆୟୁଷ ଅଧିକ କହି ସମସ୍ତଙ୍କୁ କୁମ୍ଭକର୍ଣ୍ଣର ଆସୁରୀ ନିଦ୍ରାରେ ଶୁଆଇ ଦେଇଛନ୍ତି। ଏହି ଭାରତ ଶିବ ବାବାଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଶିବାଳୟ ଥିଲା। ସେଠାରେ ପବିତ୍ରତା ଥିଲା। ସେହି ନୂଆ ଦୁନିଆରେ ଦେବୀ ଦେବତାମାନେ ରାଜ୍ୟ କରୁଥିଲେ। ମନୁଷ୍ୟମାନେ ତ ଏହି କଥା ମଧ୍ୟ ଜାଣିନାହାନ୍ତି ଯେ ରାଧାକୃଷ୍ଣଙ୍କର ପରସ୍ପର ମଧ୍ୟରେ କ'ଣ ସମ୍ବନ୍ଧ ରହିଛି। ଉଭୟ ଅଲଗା ଅଲଗା ରାଜଧାନୀର ଥିଲେ, ପୁଣି ସ୍ୱୟଂବର ପରେ ଲକ୍ଷ୍ମୀ ନାରାୟଣ ହେଲେ। ଏହି ଜ୍ଞାନ କୌଣସି ମନୁଷ୍ୟମାନଙ୍କ ପାଖରେ ନାହିଁ। ଆଧ୍ୟାତ୍ମିକ ଜ୍ଞାନ କେବଳ ଏକମାତ୍ର ବାବା ହିଁ ଦେଉଛନ୍ତି। ଏବେ ବାବା କହୁଛନ୍ତି, ଆତ୍ମାଭିମାନୀ ହୁଅ, ନିଜର ପରମପିତା ପରମାତ୍ମାଙ୍କୁ ୟାଦ କର। ୟାଦ କରିବା ଦ୍ୱାରା ତୁମେମାନେ ତମ ପ୍ରଧାନରୁ ସ୍ୱତଃପ୍ରଧାନ ହୋଇଯିବ। ତୁମେମାନେ ଏଠାକୁ ଆସୁଛ ମନୁଷ୍ୟରୁ ଦେବତା ଅଥବା ପତିତରୁ ପବିତ୍ର ହେବା ପାଇଁ। ଏବେ ଏହା ହେଉଛି ରାବଣ ରାଜ୍ୟ। ଭକ୍ତିରେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ। ସବୁ ଭକ୍ତମାନେ ରାବଣର ପଞ୍ଜାରେ ଅଛନ୍ତି। ସାରା ଦୁନିଆ ପାଞ୍ଚ ବିକାର ରୂପୀ ରାବଣର ବନ୍ଧନରେ ଅଛି। ସମସ୍ତେ ଶୋକ ବାଟିକାରେ ରହିଛନ୍ତି। ବାବା ଆସି ସମସ୍ତଙ୍କୁ ମୁକ୍ତ କରି ଗାଇଡ୍ ହୋଇ ସାଥିରେ ନେଇଯାଉଛନ୍ତି। ସେଥିପାଇଁ ଏହି ମହାଭାରତ ଲଢ଼େଇ ହେଉଛି, ଯାହା 5000 ବର୍ଷ ପୂର୍ବରୁ ଲାଗିଥିଲା। ଏବେ ବାବା ପୁଣି ଥରେ ସ୍ୱର୍ଗ ସ୍ଥାପନା କରୁଛନ୍ତି। ଏପରି ନୁହେଁ ଯେ ଯାହାଙ୍କ ପାଖରେ ବହୁତ ଧନ ଅଛି ସିଏ ସ୍ୱର୍ଗରେ ଅଛନ୍ତି। ବର୍ତ୍ତମାନ ହେଉଛି ହିଁ ନର୍କ। ପତିତ ପାବନ ବାବାଙ୍କୁ କୁହାଯାଉଛି ନା କି ନଦୀକୁ। ଏସବୁ ହେଉଛି ଭକ୍ତି ମାର୍ଗ। ଏହି କଥା ବାବା ହିଁ ଆସି ବୁଝାଉଛନ୍ତି। ଏ କଥା ତ ତୁମେମାନେ ଜାଣିଛ ଯେ ଜଣେ ହେଉଛନ୍ତି ଲୌକିକ ପିତା, ଦ୍ୱିତୀୟ ହେଉଛନ୍ତି ପାରଲୌକିକ, ତୃତୀୟ ହେଲେ ଅଲୌକିକ। ଏବେ ପାରଲୌକିକ ପିତା ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ଧର୍ମ ସ୍ଥାପନ କରୁଛନ୍ତି। ବ୍ରାହ୍ମଣମାନଙ୍କୁ ଦେବତା କରିବା ପାଇଁ ରାଜଯୋଗ ଶିଖାଉଛନ୍ତି। ଆତ୍ମା ହିଁ ପୁନର୍ଜନ୍ମ ନେଇଥାଏ। ଆତ୍ମା ହିଁ କହିଥାଏ, ମୁଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ନେଉଛି। ବାବା କହୁଛନ୍ତି, ନିଜକୁ ଆତ୍ମା ମନେକରି ମୋତେ ୟାଦ କର, ତେବେ ତୁମେମାନେ ପବିତ୍ର ହୋଇଯିବ। କୌଣସି ବି ଦେହଧାରୀଙ୍କୁ ୟାଦ କର ନାହିଁ। ଏବେ ମୃତ୍ୟୁ ଲୋକର ଅନ୍ତ ସମୟ ଅଟେ। ଅମର ଲୋକର ସ୍ଥାପନା ହେଉଛି। ବାକି ସବୁ ଅନେକ ଧର୍ମ ସମାପ୍ତ ହୋଇଯିବ। ସତ୍ୟଯୁଗରେ ଏକମାତ୍ର ହିଁ ଦେବୀ ଦେବତା ଧର୍ମ ଥିଲା। ପୁଣି ଚନ୍ଦ୍ରବଂଶୀ ରାମ ସୀତା ତ୍ରେତୟାରେ ଥିଲେ। ତୁମମାନଙ୍କୁ ସାରା ଚକ୍ରର କଥା ମନେ ପକାଇ ଦେଉଛନ୍ତି। ଶାନ୍ତିଧାମ ଏବଂ ସୁଖଧାମର ସ୍ଥାପନା ବାବା ହିଁ କରୁଛନ୍ତି। ମନୁଷ୍ୟ ମନୁଷ୍ୟକୁ ସଦ୍ଗତି ଦେଇପାରିବେ ନାହିଁ। ସେମାନେ ସମସ୍ତେ ହେଲେ ଭକ୍ତି ମାର୍ଗର ଗୁରୁ। ଏବେ ତୁମେମାନେ ଈଶ୍ୱରୀୟ ସନ୍ତାନ ଅଟ। ତୁମେମାନେ ବାବାଙ୍କଠାରୁ ରାଜ୍ୟଭାଗ୍ୟ ନେଉଛ। ଏହି ରାଜଧାନୀ ସ୍ଥାପନ ହେଉଛି। ପ୍ରଜା ତ ବହୁତ ହେବେ, କୋଟିକରେ କେହି ରାଜା ହୋଇଥାନ୍ତି। ସତ୍ୟଯୁଗକୁ ଫୁଲର ବଗିଚା କୁହାଯାଉଛି। ଏବେ ଏହା କଣ୍ଟାର ଜଙ୍ଗଲ ହୋଇଯାଇଛି। ଏବେ ରାବଣ ରାଜ୍ୟ ବଦଳୁଛି, ବିନାଶ ନିଶ୍ଚିତ ହେବ। ଏହି ଜ୍ଞାନ ଏବେ ତୁମକୁ ମିଳୁଛି। ଲକ୍ଷ୍ମୀ ନାରାୟଣଙ୍କର ଏହି ଜ୍ଞାନ ରହିନଥାଏ, ଏହା ପ୍ରାୟ ଲୋପ ହୋଇଯାଇଥାଏ। ଭକ୍ତି ମାର୍ଗରେ ବାବାଙ୍କୁ କେହି ବି ଯଥାର୍ଥ ରୂପେ ଜାଣିନାହାନ୍ତି। ବାବା ହେଉଛନ୍ତି ରଚୟିତା, ବ୍ରହ୍ମା ବିଷ୍ଣୁ ଶଙ୍କର ମଧ୍ୟ ରଚନା ଅଟନ୍ତି। ବାବାଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା ବର୍ଷାର ଅଧିକାର ସମାପ୍ତ ହୋଇଯାଉଛି। ବାବା ଆସି ସମସ୍ତଙ୍କୁ ବର୍ଷା ଦେଉଛନ୍ତି। 84 ଜନ୍ମ ସେହିମାନେ ହିଁ ନେଇଥାନ୍ତି ଯେଉଁମାନେ ପ୍ରଥମେ ପ୍ରଥମେ ସତ୍ୟଯୁଗକୁ ଆସିଥାନ୍ତି। ଖ୍ରୀଷ୍ଟିଆନ ଲୋକମାନେ ପ୍ରାୟତଃ 40 ଜନ୍ମ ନେଉଥିବେ। ଏକମାତ୍ର ଭଗବାନଙ୍କୁ ଖୋଜିବା ପାଇଁ କେତେ ଧକ୍କା ଖାଉଛନ୍ତି। ଏବେ ତୁମେମାନେ ଆଉ ଧକ୍କା ଖାଇବ ନାହିଁ। ତୁମେମାନେ ଏକମାତ୍ର ବାବାଙ୍କୁ ୟାଦ କର, ତେବେ ତୁମ ପ୍ରଧାନରୁ ସ୍ୱତଃପ୍ରଧାନ ହୋଇଯିବ। ଏହା ହେଉଛି ଯାତ୍ରା। ଏହା ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ ଅଟେ। ତୁମର ଆତ୍ମା ଏଠାରେ ପାଠ ପଢ଼ୁଛି। ସାଧୁ ସନ୍ତମାନେ କହିଦେଉଛନ୍ତି ଆତ୍ମା ନିର୍ଲିପ୍ତ ଅଟେ, କିନ୍ତୁ ଆତ୍ମା ହିଁ କର୍ମ ଅନୁସାରେ ଅନ୍ୟ ଜନ୍ମ ନେଇଥାଏ। ଆତ୍ମା ହିଁ ଭଲ ଅଥବା ମନ୍ଦ କର୍ମ କରିଥାଏ। ଏହି ସମୟରେ ତୁମମାନଙ୍କର କର୍ମ ବିକର୍ମ ହେଉଛି। ସତ୍ୟଯୁଗରେ ତୁମର କର୍ମ ଅକର୍ମ ହୋଇଥାଏ, ଏଠାରେ ବିକର୍ମ ହୋଇନଥାଏ। ତାହା ହେଉଛି ପୁଣ୍ୟ ଆତ୍ମାମାନଙ୍କ ଦୁନିଆ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏକମାତ୍ର ବାବାଙ୍କ ଠାରୁ ବେହଦର ସମ୍ପତ୍ତି ନେବାର ଅଛି, ଶ୍ରେଷ୍ଠ କର୍ମ ହିଁ କରିବାର ଅଛି। ଯେବେ କି ବାବା ମିଳିଯାଇଛନ୍ତି, ତେଣୁ ଆଉ କୌଣସି ପ୍ରକାରର ଧକ୍କା ଖାଇବାର ନାହିଁ, ଅର୍ଥାତ୍ ଏଣେ ତେଣେ ଖୋଜିବାର ନାହିଁ। 2 ନମ୍ବର ପଏଣ୍ଟ ହେଲା, ବାବା ଯେଉଁ କଥା ସ୍ମରଣ କରେଇ ଦେଉଛନ୍ତି ସେହି କଥାକୁ ସ୍ମୃତିରେ ରଖ। ଅପାର ଖୁସିରେ ରହିବାର ଅଛି, କୌଣସି ବି ଦେହଧାରୀକୁ ମନେ ପକାଇବାର ନାହିଁ। ଆଜିର ବରଦାନ ହେଲା, ନିମିତ୍ତ ପଣିଆର ସ୍ମୃତି ଦ୍ୱାରା ନିଜର ପ୍ରତ୍ୟେକ ସଂକଳ୍ପ ଉପରେ ଧ୍ୟାନ ରଖି ନିବାରଣ ସ୍ୱରୂପ ହୁଅ। ବରଦାନର ବିସ୍ତାର ହେଲା, ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ଉପରେ ସମସ୍ତଙ୍କର ଦୃଷ୍ଟି ରହିଥାଏ। ସେଥିପାଇଁ ସେମାନଙ୍କୁ ନିଜର ପ୍ରତ୍ୟେକ ସଂକଳ୍ପ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ନିମିତ୍ତ ହୋଇଥିବା ପିଲାମାନେ ମଧ୍ୟ କୌଣସି କାରଣ ଶୁଣାଇବେ, ତେବେ ସେମାନଙ୍କୁ ଅନୁକରଣ କରୁଥିବା ଆତ୍ମାମାନେ ଅନେକ କାରଣ ଶୁଣାଇଦେବେ। ଯଦି ନିମିତ୍ତ ଆତ୍ମାଙ୍କ ଭିତରେ କୌଣସି ଦୁର୍ବଳତା ରହିଛି, ତେବେ ତାହା ଲୁଚି ରହିପାରିବ ନାହିଁ। ସେଥିପାଇଁ ନିଜର ସଂକଳ୍ପ, ବାଣୀ ଏବଂ କର୍ମ ଉପରେ ବିଶେଷ ଧ୍ୟାନ ଦେଇ ନିବାରଣ ସ୍ୱରୂପ ହୁଅ। ଆଜିର ସ୍ଲୋଗାନ ହେଲା, ଜ୍ଞାନୀ ଆତ୍ମା ତାଙ୍କୁ କୁହାଯିବ ଯାହାଙ୍କ ଭିତରେ ନିଜର ଗୁଣ ବା ବିଶେଷତା ଗୁଡ଼ିକର ମଧ୍ୟ ଅଭିମାନ ନଥିବ। ଆଚ୍ଛା, ଓମ୍ ଶାନ୍ତି। ଆଜି ପୁଣି ଆସନ୍ତୁ, ଆଜି ଆମେ ଶୁଣିବା ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ। 1 ନମ୍ବର ପଏଣ୍ଟ ହେଲା, ମନୁଷ୍ୟ ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, ତାହାକୁ ପ୍ରାପ୍ତ କରିବାର ଯଥାର୍ଥ ମାର୍ଗ। ଆଦର୍ଶ ଜୀବନ ଗଢ଼ିବା ପାଇଁ କ'ଣ କରିବା ଉଚିତ, ଏହା ପ୍ରତ୍ୟେକ ମନୁଷ୍ୟକୁ ଭାବିବା ଜରୁରୀ। ମନୁଷ୍ୟ ଜୀବନ କାହିଁକି ପ୍ରାପ୍ତ ହୋଇଛି, ଏ ଜୀବନରେ କ'ଣ କରିବା ଆବଶ୍ୟକ? ଏବେ ନିଜ ହୃଦୟକୁ ପଚାର ଯେ ମୋର ଜୀବନରେ କ'ଣ ପରିବର୍ତ୍ତନ ହେଉଛି? ମନୁଷ୍ୟ ଜୀବନରେ ପ୍ରଥମେ ଏହି ଜ୍ଞାନ ଆବଶ୍ୟକ ଯେ ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ଏ କଥା ତ ଆମେ ସମସ୍ତେ ସ୍ୱୀକାର କରିବା ଯେ ଜୀବନକୁ ସର୍ବଦା ସୁଖ ଶାନ୍ତି ଆବଶ୍ୟକ। କ'ଣ ଏବେ ଏହା ସମସ୍ତଙ୍କୁ ପ୍ରାପ୍ତ ହେଉଛି? ଏହି ଘୋର କଳି ଯୁଗରେ ତ ଦୁଃଖ ଅଶାନ୍ତି ବ୍ୟତୀତ ଆଉ କିଛି ନାହିଁ। ଏବେ ଭାବିବା ଦରକାର, ସେହି ସୁଖ ଶାନ୍ତି ମିଳିବ କିପରି? ସୁଖ ଶାନ୍ତି ଦୁଇଟି ଶବ୍ଦ ନିଶ୍ଚିତ ରହିଛି। ଏହି ଦୁନିଆରେ କେବେ ଥିଲା, ତେଣୁ ତ ମାଗୁଛନ୍ତି। ଯଦି କୌଣସି ମନୁଷ୍ୟ କହେ ଯେ ମୁଁ ତ ଏପରି ଦୁନିଆ ଦେଖି ନାହିଁ, ସେ ଦୁନିଆକୁ ତୁମେ କିପରି ବିଶ୍ୱାସ କରୁଛ? ତେଣୁ ବୁଝେଇବାକୁ ହେବ ଯେ ଦିନ ଓ ରାତି ଦୁଇଟି ପ୍ରକ୍ରିୟା, ତେଣୁ ଉଭୟ ହିଁ ରହିବ। ଦୁଇଟି ପ୍ରକ୍ରିୟା ଅର୍ଥାତ୍ ଉଭୟର ଅଭିନୟ ରହିବ। ସେହିଭଳି ଏହା ଆମେ ଜାଣିଛୁ ଯେ ଏହି କଳିଯୁଗ ଠାରୁ ଉଚ୍ଚ ସ୍ଥିତିର ଦୁନିଆ ଥିଲା, ଯାହାକୁ ସତ୍ୟଯୁଗ କୁହାଯାଉଥିଲା। ଯଦି ସଦା ସର୍ବଦା ଏହି ସମୟ ହିଁ ରହିବ, ତେବେ ସତ୍ୟଯୁଗର ନାମ କାହିଁକି ଦିଆଯାଇଛି? ସୃଷ୍ଟି ନିଜର ସ୍ଥିତି ପରିବର୍ତ୍ତନ କରିଥାଏ, ଯେପରି ବାଲ୍ୟ, କିଶୋର, ଯୁବା ଓ ବୃଦ୍ଧ ଅବସ୍ଥା ପରିବର୍ତ୍ତନ ହୁଏ, ସେହିଭଳି ସୃଷ୍ଟି ମଧ୍ୟ ପରିବର୍ତ୍ତନ ହୋଇଥାଏ। ବର୍ତ୍ତମାନର ଜୀବନ ଓ ଶେଷ ସମୟର ଜୀବନ ମଧ୍ୟରେ କେତେ ଫରକ ରହିଛି। 2 ନମ୍ବର ପଏଣ୍ଟ ହେଲା ନିରାକାରୀ ଦୁନିଆ, ଆକାରୀ ଦୁନିଆ ଓ ସାକାରୀ ଦୁନିଆର ବିସ୍ତାର। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ମଧ୍ୟରେ ତିନୋଟି ଦୁନିଆ ରହିଛି, ନିରାକାରୀ ଦୁନିଆ, ଆକାରୀ ଓ ସାକାରୀ ଦୁନିଆ। ଏହା ତ ଜ୍ଞାନ ହୋଇଗଲା ଯେ ନିରାକାରୀ ଦୃଷ୍ଟିରେ ଆତ୍ମାମାନେ ଓ ସାକାରୀ ଦୃଷ୍ଟିରେ ଓ ସାକାରୀର ମନୁଷ୍ୟ ସମ୍ପ୍ରଦାୟ ନିବାସ କରିଥାନ୍ତି। ବାକି ରହିଲା ଆକାରୀ ସୂକ୍ଷ୍ମ ସୃଷ୍ଟି। ଏବେ ବିଚାରର ବିଷୟ ଯେ ଏ ଆକାରୀ ଦୁନିଆ ସଦା ରହିଥାଏ ନା କିଛି ସମୟ ତାହାର ଅଭିନୟ ରହେ? ମନୁଷ୍ୟ ଭାବିଥାନ୍ତି ଉପରେ ସୂକ୍ଷ୍ମ ଦୁନିଆ ରହିଛି, ତାହାଙ୍କୁ ସ୍ୱର୍ଗ କୁହାଯାଏ, ସେଠାରେ ଯାଇ ସୁଖ ଭୋଗ କରିବା। କିନ୍ତୁ ଏବେ ତ ସ୍ପଷ୍ଟ ହୋଇଗଲା ସ୍ୱର୍ଗ ଓ ନର୍କ ଏହି ସୃଷ୍ଟିରେ ହିଁ ହୋଇଥାଏ। ବାକି ଏ ଯେଉଁ ସୂକ୍ଷ୍ମ ଆକାରୀ ସୃଷ୍ଟି ରହିଛି, ଯେଉଁଠାରେ ଶୁଦ୍ଧ ଆତ୍ମାମାନଙ୍କର ସାକ୍ଷାତକାର ହୋଇଥାଏ, ତାହା ଦ୍ୱାପର ଯୁଗରୁ ଆରମ୍ଭ ହୋଇଥାଏ, ଯେବେ ଭକ୍ତିମାର୍ଗ ଆରମ୍ଭ ହୁଏ। ଏଥିରୁ ସିଦ୍ଧ ହେଉଛି ଯେ ନିରାକାରୀ ଦୁନିଆ ଓ ସାକାରୀ ଦୁନିଆ ସଦା ରହିଥାଏ, ବାକି ସୂକ୍ଷ୍ମ ଦୁନିଆକୁ ସଦା ସର୍ବଦା ରହିଛି ବୋଲି କୁହାଯିବ ନାହିଁ। ଏହି ଦୁନିଆରେ ବିଶେଷ ରୂପେ ବର୍ତ୍ତମାନ ହିଁ ବିଷ୍ଣୁ ଶଙ୍କରଙ୍କର ସାକ୍ଷାତକାର ହିଁ ହୋଇଥାଏ, କାରଣ ଏହି ସମୟରେ ପରମାତ୍ମା ତିନୋଟି କର୍ତ୍ତବ୍ୟ କରିବା ପାଇଁ ତିନି ରୂପ ରଚନା କରିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।